ତୀବ୍ର ହେଲା ଆୟାରାମ ଗୟାରାମ ରାଜନୀତି। ଟିକେଟ କଟିବା ପରେ ବାଡ଼ ଡେଇଁଲେ ହେଭିୱେଟ୍ ବିଜେଡି ନେତା। ଅସନ୍ତୁଷ୍ଟକୁ ଆପଣାଇ ନେଲା ବିଜେପି। ସେପଟେ ବିଜେଡି ଛାଡ଼ିଲେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, କଂଗ୍ରେସ ମୁହାଁ ହେଉଥିବା ଚର୍ଚ୍ଚା। ବିଜେଡି କହିଲା, କୁଆଡ଼େ ଗଲା ବିଜେପିର ମିଶନ 120 ପ୍ଲସ୍। ଅନ୍ୟ ଦଳର ଅସନ୍ତୁଷ୍ଟକୁ ନେଇ ବଳ ଗୋଟାଉଛି ଜାତୀୟ ଦଳ। ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ ଉପରେ ଉଠାଇଲା ପ୍ରଶ୍ନ, ବିଜେପି ରଖିଲା ଜବାବ। ବିଜେପିର ଫୋକସ୍ ଓଡ଼ିଶା ଘୋଷଣା ହେଲା। 40 ଜଣିଆର ଷ୍ଟାର ପ୍ରଚାରକ ତାଲିକା ଦେଲା ବିଜେପି। ଦଳ ପାଇଁ ଭୋଟ ମାଗିବାକୁ ଆସିବେ ଡ୍ରିମ୍ ଗର୍ଲ ହେମା ମାଲିନୀ। ମୋଦି ଶାହାଙ୍କ ସମେତ ଓଡ଼ିଶାରେ ପ୍ରଚାର କରିବେ 15 ଜଣ କେନ୍ଦ୍ରୀୟ ନେତା। ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସର ସମନ। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ। କାଲି ଖାରବେଳ ନଗର ଥାନାରେ ହାଜର ହେବାକୁ ତିନି ନେତାଙ୍କୁ ନୋଟିସ୍। ଜେଲରୁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ମନ୍ଦିରରେ ଦର୍ଶନ କରି ମାଗିଲେ ଆଶୀର୍ବାଦ। କହିଲେ, ବହୁ ଆସନରେ ବିଜୟୀ ହେବ ବିଜେଡି। ଖୁବ୍ ଶୀଘ୍ର ଭରିବେ ବିଜେପୁରରୁ ନାମାଙ୍କନ ପତ୍ର। ହୀରା ବ୍ୟବସାୟୀ ନୀରବ ମୋଦି ହାତରେ ପଡ଼ିଲା ହାତକଡ଼ି। ଲଣ୍ଡନରେ ଗିରଫ ହେଲା ଭାରତର ଲୁଟେରା। ପିଏନବିରୁ 13,000 କୋଟି ଟଙ୍କା ଚଳୁ କରି ବିଦେଶରେ କରୁଥିଲା ଅଏସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ତୀବ୍ର ହେଉଛି ଆୟାରାମ ଗୟାରାମ ରାଜନୀତି। ଆଜି ଦିନ ତମାମ ଦେଖିବାକୁ ମିଳିଛି ନେତାଙ୍କ ଦଳଡିଆଁ ପର୍ବ। ଯେଉଁ ନେତା ବିଜେଡି ଟିକେଟ ନ ମିଳିବାରୁ ଦଳରୁ ଇସ୍ତଫା ଦେଇଥିଲେ, ସେମାନେ ଡେଇଁଛନ୍ତି ବିଜେପି ଶିବିରକୁ। ଆଜି ମିଶ୍ରଣ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ତିନି ତିନି ଜଣ ବିଧାୟକ, ଜଣେ ପୂର୍ବତନ ସାଂସଦ ଓ ବିଧାୟକ ସାମିଲ ହୋଇଛନ୍ତି ବିଜେପିରେ। ସେପଟେ ଦଳୀୟ ଟିକେଟ ନ ପାଇବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ତେବେ ପ୍ରତ୍ୟୁଷା କଂଗ୍ରେସ ମୁହାଁ ହେଉଥିବା ଜଣାପଡ଼ିଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବକୁ ବୋଧହୁଏ ଦଳ ଅପେକ୍ଷା କରି ରହିଥିଲା, ଆଉ ବୋଧହୁଏ ସେଥିପାଇଁ ହିଁ ଦଳୀୟ ଟିକେଟ ତାଲିକା ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିଲା। ଆଉ ଏହି ମିଶ୍ରଣ ପର୍ବରେ କୌଣସି ସାଧାରଣ ନେତା ନଥିଲେ, ବରଂ ଥିଲେ ତିନି ତିନି ଜଣ ବିଧାୟକ, ଜଣେ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ। ଆଜି ଦଳ ବଳ ଧରି ବିଜେପିରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ସେପଟେ ଆସିକା ବିଧାୟକ ଦେବରାଜ ମହାନ୍ତି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ବିଜେଡି ଛାଡ଼ିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେପି ଶିବିରରେ ମିଶିଛନ୍ତି। ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଟିକେଟ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ମଧ୍ୟ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଆସନରୁ ଦଳୀୟ ଟିକେଟ ନ ପାଇବାରୁ ବିଜେଡି ଛାଡ଼ିଥିବା କୁସୁମ ଟେଟେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ସେମିତି ଗଡ଼ରେ ବିଜେଡିକି ଧରିକି ରାଜନୀତି କରିବାର ଭେରି ଡିଫିକଲ୍ଟ ଟାସ୍କ। ହେଲେ ବି ମୁଁ ବହୁତ ପରିଶ୍ରମ କରିକି 20 ବର୍ଷ ଏ ପାର୍ଟିକୁ ବଞ୍ଚେଇଲି। ବହୁତ ମାନେ ପରିଶ୍ରମ କରାହେଇଥିଲା, କ୍ୟାଡର ବି ବହୁତ ପରିଶ୍ରମ କରିଛନ୍ତି। ଏ ଟିକେଟ ବଣ୍ଟନରେ ଯେଉଁ ଅନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର ପିଆର୍ଏମ୍ ମେମ୍ବର୍ସ ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକ ୟୁନାନିମସଲି ନିଷ୍ପତ୍ତି ନେଇଛନ୍ତି, ଆମେ ସେ ପାର୍ଟି ଛାଡ଼ିବା, ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମେ ଆଜି ବିଜେପିରେ ମିଶିଲୁ।
ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ, କଂଗ୍ରେସ ମୁହାଁ ହେଲେ କନ୍ଧମାଳ ସାଂସଦ। ଏ ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ପଠାଇଥିବା ଇସ୍ତଫା ପତ୍ର। ଦଳୀୟ ଟିକେଟ ନ ମିଳିବାରୁ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି ପ୍ରତ୍ୟୁଷା। ଇସ୍ତଫା ପତ୍ରରେ ବିଜେଡିର ଦୁଇ ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ଓ ଅରୁଣ ସାହୁଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା। ବିଭିନ୍ନ ମାମଲାରେ ଛନ୍ଦି ତାଙ୍କୁ 4 ବର୍ଷ ହେବ ହଇରାଣ କରାଯାଉଛି। ଏନେଇ ବାରମ୍ବାର ପାର୍ଟି ଫୋରମରେ ଜଣାଇଥିଲେ ବି କେହି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଅନାବରଣକୁ କିପରି ରୋକାଯାଇଛି ତାହା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରତ୍ୟୁଷା। ବିଜେଡି ଛାଡ଼ିବା ପରେ କଂଗ୍ରେସ ଶିବିର ଆଡ଼କୁ ମୁହାଁଉଛନ୍ତି କନ୍ଧମାଳ ସାଂସଦ।
हम कैसे भी नयागढ़ से इंडिपेंडेंट लड़े या कोई भी पार्टी से लड़े, पर हम जरूर नयागढ़ से लड़ेंगे।
तो न, इस दौरान कौन सा दूसरे पार्टी के साथ आप बातचीत कर रहे हैं क्या, BJP?
Let's hope for the best. हम कोशिश में लगे हुए हैं कि हमको कैसे भी नयागढ़ से लड़ना है। अभी हम कुछ डिसाइड नहीं किए हैं और नयागढ़ के लोग हमारे साथ हैं और उनका आशीर्वाद है।
ସେହିପରି।
କଂଗ୍ରେସରେ ସାମିଲ ହୋଇଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଢେଙ୍କାନାଳ ବିକାଶ ପାଇଁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ନେତା ଦଳ ଛାଡ଼ିବା ଓ ଅନ୍ୟ ଦଳରେ ଯୋଗଦେବା ପରେ ପୁରା ସରଗରମ ହୋଇଛି ଆୟାରାମ ଗୟାରାମ ରାଜନୀତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ, ସତ୍ୟଜିତ ସେନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଜେପି ଜଣେ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିନାହିଁ। ଏହାକୁ ନେଇ ବିଜେପିକୁ କଟାକ୍ଷ କରିଛି ବିଜେଡି। 120 ଆସନର ଦମ୍ଭ ଦେଖାଉଥିବା ଦଳ ପାଖରେ ପ୍ରାର୍ଥୀ ନଥିବାରୁ ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ଆଖି ରଖିଛି ବିଜେପି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମ୍ବିତ ପାତ୍ର। ଏହାକୁ ପରତିଅଣରେ ଅତିଥି ଚର୍ଚ୍ଚା ବୋଲି ସେ କହିଛନ୍ତି। ପାଖରେ ପ୍ରାର୍ଥୀ ନଥିବାରୁ ସେମାନଙ୍କ ଅଙ୍କ ଛିଣ୍ଡୁନଥିବା କହିଛି ବିଜେଡି। ସେପଟେ ଏହାର ଜବାବ ରଖିଛି ବିଜେପି। ଦଳ କହିଛି ବିଜେପି ନିଜ ନିଷ୍ପତ୍ତି ନେଇ ବିଜେଡି ପାଖରେ ଉତ୍ତରଦାୟୀ ନୁହେଁ। ଖୁବ୍ ଶୀଘ୍ର ଦଳର ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି କହିଛନ୍ତି ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର।
ଯେତେବେଳେ କଂଗ୍ରେସ ଦଳ 19 ବର୍ଷ ହେଲା ସରକାରରେ ନଥାଇ ମଧ୍ୟ ତାଙ୍କର 36 ଜଣ ବିଧାନସଭା ଏବଂ 6 ଜଣ ଲୋକସଭା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରିପାରୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ 19 ବର୍ଷରେ ସରକାରରେ ଥିଲେ ମଧ୍ୟ ଆପଣଙ୍କର 54ଟି ବିଧାନସଭା ଏବଂ 9ଟି ଲୋକସଭା ଆସନ ଚୂଡ଼ାନ୍ତ କରିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ଅଙ୍କଟା ଛିଣ୍ଡୁ ନାହିଁ କାହିଁକି? କୌଣସି ନା କୌଣସି ଜାଗାରେ 120 ଆସନର ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟି ପାଖରେ 120ଟି ପ୍ରାର୍ଥୀ ବି ବୋଧେ ନାହାନ୍ତି ଏବଂ ସେଥିପାଇଁ ପର ଘର ତିଅଣରେ ଅତିଥି ସତ୍କାର କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି।
ଯେଉଁଭଳି ଭାବରେ ଶାସକ ଦଳ ଭିତରେ ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ, ଏ ନିର୍ବାଚନ ପାର ହୁଅନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ତ କରିବ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ବିଜେପିର ଫୋକସ୍ ଓଡ଼ିଶା। 2019 ନିର୍ବାଚନରେ ବିଜେପି ଷ୍ଟାର ପ୍ରଚାରକ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏନେଇ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେପି। ଏହି କ୍ରମରେ ଦଳ ପାଇଁ ଭୋଟ ମାଗିବାକୁ ଓଡ଼ିଶା ଆସିବେ ଡ୍ରିମ୍ ଗର୍ଲ ହେମା ମାଲିନୀ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ 15 ଜଣ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। 2019ରେ ମିଶନ 120କୁ ସଫଳ କରିବା ପାଇଁ ଓଡ଼ିଶାରେ ବିଜେପି ଏହି ପନ୍ଥା ଆପଣାଉଥିବା ଚର୍ଚ୍ଚା ହେଉଛି। ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସର ସମନ। 3 ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ସମନ କରାଯାଇଛି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୀର ମହାନ୍ତି, ଗୋଲୋକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ କରାଯାଇଛି। ଆସନ୍ତାକାଲି ଖାରବେଳ ନଗର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ଗତକାଲି ବିଜେପିକୁ ଘେରିଲା ବିଜେଡି। କର୍ଣ୍ଣାଟକରୁ ଚିଠି ଆଣି ବିଜେପି ଗୁଇନ୍ଦା ରିପୋର୍ଟ କହୁଥିବା ଶାସକ ଦଳ ଅଭିଯୋଗ କରିଛି। ବିଜେପି ନକଲି ଚିଠି ଦେଖାଇ ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି। ପୋଲିସ ବିଜେଡିର ହାତ ବାରିସେ ସାଜିଛି ବୋଲି ବିଜେପି ଅଭିଯୋଗ କରିବା ସହ ପ୍ରତିପକ୍ଷକୁ ଶାସକ ଦଳ ନାଲି ଆଖି ଦେଖାଉଛି ବୋଲି କହିଛି ଦଳ। ଅନ୍ୟପଟେ ପୋଲିସ ସେମାନଙ୍କ କାମ କରୁଛନ୍ତି ବୋଲି ବିଜେଡି କହିଛି।
ଏ କ'ଣ ଚାଲିଛି ରାଜ୍ୟରେ? ନାଲି ଆଖି ଦେଖେଇ ତୁମେ ପ୍ରତିପକ୍ଷ ରାଜନୈତିକ ଦଳକୁ ତୁମେ ଡରାଇବା ପାଇଁ ଚାହିଁବ? ଏହାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଆମେ ତ ଆହ୍ୱାନ କରୁଛୁ ଏ କଥାର ସତ୍ୟାସତ୍ୟ ଏନ୍ଆଇଏ ଦ୍ୱାରା, ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀ ଦ୍ୱାରା ତଦନ୍ତ ହଉ। ତଦନ୍ତ ନ କରି ଆମକୁ ନାଲି ଆଖି।
ପୋଲିସ ବିଭାଗ ତାର ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି, ସେ ଉପରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପୂର୍ବରୁ ନବୀନ ମା ତାରା ତାରିଣୀଙ୍କ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ପରେ ସରଗରମ ହୋଇଛି ଗଞ୍ଜାମ ରାଜନୀତି। ଏହି ଅବସରରେ ନବୀନ କହିଛନ୍ତି, 2019 ନିର୍ବାଚନରେ ବିପୁଳ ସିଟ୍ରେ ବିଜୟୀ ହେବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି କଥାକୁ ସମାଲୋଚନା କରିଛି BJP.
I've just signed my papers at the sub-collector's office in Chhatrapur for the Assembly Hinjili constituency, my nomination papers.
ନାମାଙ୍କନ ଭରିଲେ ନବୀନ, ହିଞ୍ଜିଳିରୁ କଲେ ପ୍ରାର୍ଥୀପତ୍ର ଦାଖଲ।
ଇଷ୍ଟଦେବୀ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇ କ୍ରମାଗତ ପଞ୍ଚମ ଥର ପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିବା ବିଜେଡି ସୁପ୍ରିମୋ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହ ବିପୁଳ ସିଟ୍ରେ ବିଜୟୀ ହେବା ନେଇ ଦମ୍ଭୋକ୍ତି କରିଛନ୍ତି। ଆଉ ଖୁବ୍ ଶୀଘ୍ର ବିଜେପୁର ଆସନ ପାଇଁ ନାମାଙ୍କନ ଭରିବେ ବୋଲି ସୂଚନା ଦେଇଛନ୍ତି।
Very short.
Sir, what you have to say regarding your winning aspects? How many seats BJD is going to get?
Plenty of seats.
ଉଭୟ ହିଞ୍ଜିଳି ଓ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଏହି ଦୁଇଟି ଆସନରେ ଏପ୍ରିଲ 18 ତାରିଖରେ ହେବ ମତଦାନ। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଶେଷ ତାରିଖ ହେଉଛି ମାର୍ଚ୍ଚ 26 ତାରିଖ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପରେ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ରାଜନୀତି।
ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି, ଆନନ୍ଦର ଲହରୀ ଖେଳିଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରୁ ବିଧାନସଭା ପ୍ରାର୍ଥୀ ପାଇଁ ନମିନେସନ୍ ଦାଖଲ କଲେ। ଆଜି ସମସ୍ତେ ଖୁସି, କାରଣ ସେ ଓଡ଼ିଶାର ପ୍ରଗତିର ସାରଥୀ।
13ଟା ଯାକ ବିଧାନସଭା, 2ଟା ଯାକ ଲୋକସଭା ବିଜେଡ଼ି ଅଧୀନରେ ଅଛି। ତେଣୁ ଯାହା ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ଦେଇଛନ୍ତି ଏବଂ ପୁଣି ଥରେ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଗଞ୍ଜାମରେ ସବୁଯାକ ବିଧାନସଭା ଏବଂ ଲୋକସଭା ଆସନ ବିଜୁ ଜନତା ଦଳ ବିପୁଳ ଭୋଟରେ ଜିଣିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ କରିଥିବା ଦମ୍ଭୋକ୍ତିକୁ ସମାଲୋଚନା କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ଯିଏ ପ୍ରାର୍ଥୀପତ୍ର ଦାଖଲ କରେ ସେ ସବୁବେଳେ ବିପୁଳ ସଂଖ୍ୟାରେ ଜିତିବେ ବୋଲି ଦାବି କରନ୍ତି।
ଇଏ କରେ କି କେବେ ଯିଏ ନାମାଙ୍କନ ଦାଖଲ କରେ ମୁଁ ହାରିଯିବି ମୁଁ କହେ ପ୍ରଥମ ଦିନ? ସମସ୍ତେ କୁହନ୍ତି ଯେ ଆମେ ବିପୁଳ ଭୋଟରେ ଜିତିବୁ। ଭୋଟର ଯେଉଁଦିନ ଫଳ ବାହାରିବ ସେ ଜଣାପଡ଼େ ସାର୍ବଜନୀନ ହୁଏ।
ନିର୍ବାଚନ ପାଇଁ ବର୍ତ୍ତମାନ ନାମାଙ୍କନ ଦାଖଲକୁ ନେଇ ବେଶ ତତ୍ପରତା ପ୍ରକାଶ ପାଇଥିବା ବେଳେ ଏହାପରେ ଆରମ୍ଭ ହୋଇଯିବ ନିର୍ବାଚନୀ ପ୍ରଚାର। ଆଉ ଏସବୁ ଭିତରେ ଦେଖିବାର କଥା, ବିଜେପୁର ଆସନ ପାଇଁ କେବେ ନାମାଙ୍କନ ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ ଆଲୋକ ସାହୁ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ନେତ୍ରୀ ଉଷା ଦେବୀ, ବିଜେଡି ନେତା ଶାରଦା ନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ସାଂସଦ ପ୍ରାର୍ଥୀ କଂଗ୍ରେସ ନେତା ପ୍ରଦୀପ ମାଝୀ, ସୁନ୍ଦରଗଡ଼ର କଂଗ୍ରେସ ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ରାଜଗାଙ୍ଗପୁରରୁ ରଞ୍ଜନ ଏକା ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏହି ଅବସରରେ ଉଷା ଦେବୀ କହିଛନ୍ତି, 2019 ବିଧାନସଭା ନିର୍ବାଚନରେ ସେ ଜିତିବେ। ନବୀନଙ୍କ ଭାବମୂର୍ତ୍ତି ଏବଂ ସ୍ୱଚ୍ଛତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିଛୁ, ତେଣୁ ଏହାକୁ ପାଥେୟ କରି ପୁଣି ଥରେ ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଜନସମ୍ପର୍କ ପଦଯାତ୍ରାକୁ ଘର ସମ୍ପର୍କ ଯାତ୍ରାରେ ପରିଣତ କରିଛୁ ବୋଲି କହିଛନ୍ତି ଶାରଦା।
ଓକଲାରେ ଗୋଟେ ଅଭିନବ ଉପାୟରେ କାମ ଆରମ୍ଭ କରିଥିଲୁ। ଜନସମ୍ପର୍କ ପଦଯାତ୍ରାକୁ ଆମେ ଘର ସମ୍ପର୍କ ପଦଯାତ୍ରା କରିକି ଆମେ ପ୍ରତ୍ୟେକ ଘର ଘର ଯାଇକି ଦୀର୍ଘ ଏକ ବର୍ଷ ଧରି ଦଳର କର୍ମୀମାନେ ଲୋକମାନଙ୍କର ସମସ୍ୟାକୁ ଏକଠା କରିକି ସେ ସମସ୍ୟାର ସମାଧାନ ମଧ୍ୟ କରିକି ଯେଉଁ ପ୍ରସ୍ତୁତି କରିଥିଲେ, ସେ ପ୍ରସ୍ତୁତିର ଫଳସ୍ୱରୂପ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କ ପାଖରେ ଖବର ପହଞ୍ଚିଥିଲା, ତେଣୁ ସେ ଅନୁଭବ କରିଥିଲେ। ତେଣୁ ସେଇ ହିସାବରେ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପାଇଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସେ ବିଶ୍ୱାସକୁ ଆମେ ପ୍ରମାଣିତ କରିବୁ ଏବଂ ତାଙ୍କୁ ବହୁଳ ସଂଖ୍ୟାରେ କେମିତି ଭୋଟ ପାଇବେ, ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ସହଯୋଗ କରିବୁ।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଲୋକଙ୍କର ସମସ୍ୟା ଅଛି, ସେ ହିଁ ଆମର ମୁଦ୍ଦା ରହିବ। ଚାଷୀ ଏବଂ ଚାଷର ସମସ୍ୟା ଆମର ସବୁଠାରୁ ବଡ଼ ମୁଦ୍ଦା ରହିବ। ତତ୍ସଙ୍ଗେ ସଙ୍ଗେ ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏ ସମସ୍ତଙ୍କୁ ଆମେ ଆଧାର କରିକି ଆମେ ଲୋକଙ୍କ ନିକଟକୁ ଯିବୁ ଏବଂ ଭୋଟ ଭିକ୍ଷା କରିବୁ।
2019 ବିଧାନସଭା ନିର୍ବାଚନରେ ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିବ ବାପା ଝିଅ ଓ ଝିଆରୀ ଲଢ଼େଇ। ଝିଆରୀ କଂଗ୍ରେସରୁ ପ୍ରାର୍ଥୀ ହୋଇସାରିଥିବା ବେଳେ ଝିଅ ବିଜେପିରୁ ଟିକେଟ୍ ଆଶାୟୀ ଅଛନ୍ତି। ମାଲକାନଗିରିରୁ ଚିତ୍ରକୋଣ୍ଡା ରାଜରାସ୍ତାରେ ଝିଆରୀର ଚାଲିଛି ପ୍ରଚାର। ଆଉ ଏହି ପ୍ରଚାର କାହା ବିରୋଧରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଝିଆରୀ କଂଗ୍ରେସର ଲକ୍ଷ୍ମୀପ୍ରିୟା ନାୟକ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଦାଦା ପୂର୍ଣ୍ଣଚନ୍ଦ୍ର ପାକାଙ୍କୁ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଲକ୍ଷ୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସେପଟେ ବିଜେପିରୁ ପୂର୍ଣ୍ଣଚନ୍ଦ୍ରଙ୍କ ଝିଅ ଶାନ୍ତିଲତା ମାଝୀ ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି। ଶାନ୍ତିଲତା କହିଛନ୍ତି, ଯଦି ବିଜେପିରୁ ଟିକେଟ୍ ମିଳେ ତେବେ ପୁରା ଦମରେ ଲଢ଼ିବେ 2019 ନିର୍ବାଚନ।
ଶାନ୍ତିଲତା ଆହୁରି ମଧ୍ୟ କହିଛନ୍ତି, ଯଦି ଟିକେଟ୍ ନ ମିଳେ ତେବେ ବିଜେପି ପାଇଁ ପ୍ରଚାର କରିବେ। ଆଉ ଏହି ପ୍ରଚାର ବାପା ପୂର୍ଣ୍ଣଚନ୍ଦ୍ର ପାକାଙ୍କ ବିରୋଧରେ ହେବ। ନକ୍ସଲ ପ୍ରଭାବିତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଶାସକ ବିଜେଡି ବର୍ତ୍ତମାନର ବିଧାୟକ ଟମ୍ବୁରୁ ସୀତାଙ୍କ ଟିକେଟ୍ କାଟି ମୁଖ୍ୟ କିରାନୀରୁ ଅବସର ନେଇଥିବା ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଟିକେଟ୍ ଦେଇଛି।
ବିଗତ ଦିନରେ ଦଳ ତରଫରୁ ମୋତେ ଜିଲ୍ଲା ପରିଷଦ ସଭ୍ୟା ପାଇଁ ଟିକେଟ୍ ମିଳିଥିଲା। କଂଗ୍ରେସ ଗଡ଼ରେ ବିଜୟୀ ମଧ୍ୟ ହୋଇଥିଲି। ଯଦି ବିଜେପି ତରଫରୁ ଦଳୀୟ ଟିକେଟ୍ ମିଳେ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ରାଜନୀତିରେ ସମ୍ପର୍କକୁ ଦେଖାଯାଏ ନାହିଁ। ବାପା ହେଉ କି ଭଉଣୀ ହେଉ, ପ୍ରଥମେ ଲୋକଙ୍କ ସେବା, ତାପରେ ସମ୍ପର୍କ। ଯଦି ବିଜେପି ତରଫରୁ ଟିକେଟ୍ ନ ମିଳେ, ବାପା ଓ ଭଉଣୀ ବିରୋଧରେ ବିଜେପିର ପ୍ରଚାର କରିବି ମୁଁ।
ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ଆଶ୍ୱାସନା ଦେଇଛନ୍ତି ନବୀନ। ବ୍ରହ୍ମପୁର ଟିକେଟ୍ କଟିବା ପରେ ଚ୍ୟାଉ ପଟ୍ଟନାୟକ ଅସନ୍ତୁଷ୍ଟ ହୋଇଯାଇଥିଲେ। ଯେକୌଣସି ପଦକ୍ଷେପ ନେଇପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳିଲା। କିନ୍ତୁ ଆଜି ନବୀନ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଆଶ୍ୱାସନା ଦେଇଛନ୍ତି। ପ୍ରଥମ ଥର ପାଇଁ ଦଳର ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳୀୟ ସୁପ୍ରିମୋଙ୍କ ରାଜ୍ୟସଭା ଆଶ୍ୱାସନା ଟିଭି କ୍ୟାମେରାରେ ରେକର୍ଡ ହୋଇଛି। ନବୀନଙ୍କ ଏହି ଆଶ୍ୱାସନା ପରେ ଚ୍ୟାଉ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଖୁସି ମନରେ ଫେରିଆସିଥିଲେ। କୁହାଯାଏ, ବ୍ରହ୍ମପୁରରେ ରମେଶ ଚ୍ୟାଉ ପଟ୍ଟନାୟକଙ୍କର ଏକ ଭଲ ପ୍ରଭାବ ରହିଛି, ତେଣୁ ତାଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଦଳ ମଧ୍ୟ ଚାହେଁ ନାହିଁ ବୋଲି କୁହାଯାଉଛି।
सब मिल के काम करो। मैं डॉक्टर छाउ पटनायक का ख्याल करूंगा। मैं इनको राज्यसभा भेजूंगा।
ଲଣ୍ଡନରେ ବିନା ଭୟରେ ବୁଲୁଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ନୀରବ ମୋଦିକୁ ଗିରଫ କରିଛି ଲଣ୍ଡନ ପୁଲିସ। ଆଜି ନୀରବକୁ କୋର୍ଟରେ ହାଜର କରାଯିବା ପରେ ମାର୍ଚ୍ଚ 29ରେ ପରବର୍ତ୍ତୀ ଶୁଣାଣି ହେବ। 13 ମାସ ପୂର୍ବରୁ 13,000 କୋଟି ପିଏନ୍ବି ସ୍କାମ୍ ମାମଲାରେ ଭାରତୀୟ ଯାଞ୍ଚ ଏଜେନ୍ସି ନୀରବ ମୋଦିକୁ ଖୋଜୁଥିଲେ। ସୋମବାର ବ୍ରିଟେନର ୱେଷ୍ଟମିନିଷ୍ଟର କୋର୍ଟ ନୀରବ ମୋଦି ବିରୋଧରେ ଗିରଫଦାରୀର ୱାରେଣ୍ଟ ଜାରି କରିଥିଲା। ଏପରିକି ଇଣ୍ଟରପୋଲ ପକ୍ଷରୁ ମଧ୍ୟ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା।
ଲଣ୍ଡନ ପୋଲିସ କବ୍ଜାରେ ନୀରବ ମୋଦି। 13,000 କୋଟି ପିଏନବି ସ୍କାମରେ ଥିଲା ଫେରାର। ଶେଷରେ ପଳାତକ ହୀରା ବେପାରୀକୁ ଗିରଫ କରିଛି ଲଣ୍ଡନ ପୋଲିସ। ପଳାତକ ହୀରା ବେପାରୀ ନୀରବ ମୋଦି ନାଁରେ ଲଣ୍ଡନ କୋର୍ଟ ଜାରି କରିଥିଲା ଆରେଷ୍ଟ ୱାରେଣ୍ଟ। ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁରୋଧ ଆଧାରରେ ଗିରଫ କରିବାକୁ ନୋଟିସ୍ କରିଥିଲା ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ। ଏବେ ନୀରବ ଜାମିନ ପାଇଁ ଆବେଦନ କରିପାରିବେ।
ନୀରବ ମୋଦିଙ୍କର ଗିରଫଦାରୀ ପରେ ଏବେ ଭାରତ ପାଖରେ ନୀରବ ମୋଦିଙ୍କର ପ୍ରତ୍ୟାର୍ପଣ ନେଇ ସୁଯୋଗ ସୃଷ୍ଟି ହୋଇଛି। ଭାରତ ସରକାର ଏବେ ନୀରବ ମୋଦିଙ୍କର ପ୍ରତ୍ୟାର୍ପଣ ପାଇଁ ଉଦ୍ୟମ କରିବେ।
ସିବିଆଇ ପାଖରେ ବିକଳ୍ପ କ'ଣ? ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ଭାରତରୁ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଲଣ୍ଡନ ଯିବ। ଏହାରି ଭିତରେ ନୀରବ ମୋଦି ମାମଲାରେ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଲଗାତାର ଭାବେ ଲଣ୍ଡନ କର୍ତ୍ତୃପକ୍ଷ ଏବଂ ଲଣ୍ଡନରେ ଥିବା ଭାରତୀୟ ହାଇକମିଶନଙ୍କ ସମ୍ପର୍କରେ ରହିଛନ୍ତି। ସେପଟେ ବିଦେଶ ମନ୍ତ୍ରାଳୟ ତରଫରୁ ପୂର୍ବରୁ କୁହାଯାଇଛି ଯେ ଗତବର୍ଷ ଅଗଷ୍ଟ ମାସରେ ନୀରବ ମୋଦିର ପ୍ରତ୍ୟର୍ପଣ ପାଇଁ ଭାରତ ଲଣ୍ଡନକୁ ଅନୁରୋଧ କରିଥିଲା। ପ୍ରତ୍ୟର୍ପଣ ମାମଲାରେ ଲଣ୍ଡନର ଜବାବକୁ ଅପେକ୍ଷା କରାଯାଇଛି।
କିଛି ଦିନ ପୂର୍ବରୁ ନୀରବ ମୋଦିଙ୍କର ଏକ ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଲଣ୍ଡନ ରାସ୍ତାରେ ସୁଟ୍ ବୁଟ୍ ପିନ୍ଧି ନୀରବ ମୋଦି ବୁଲୁଥିବାର ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ତାଙ୍କୁ ଯେତେବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୁର୍ନୀତି ବିଷୟରେ ପ୍ରଶ୍ନ ପଚାରିଥିଲେ, ନୋ କମେଣ୍ଟ କହି ଏଡ଼ାଇ ଯାଇଥିଲେ ନୀରବ ମୋଦି।
ଆଗକୁ ଆସୁଛି ଲୋକସଭା ନିର୍ବାଚନ। ନିର୍ବାଚନ ପ୍ରଚାର ସମୟରେ ନୀରବ ମୋଦିକୁ ନେଇ ବିରୋଧୀ ଦଳ ଲଗାତାର ମୋଦି ସରକାରକୁ ଘେରୁଛନ୍ତି। ବିରୋଧୀଙ୍କ ଅଭିଯୋଗ ହେଲା, ମୋଦି ସରକାରଙ୍କ ଅକ୍ଷମତା ଯୋଗୁଁ ନୀରବ ମୋଦି ଲଣ୍ଡନ ପଳାଇବାରେ ସକ୍ଷମ ହୋଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେଉଁମାନେ ଦେଶରୁ ଟଙ୍କା ନେଇ ପଳାଇଛନ୍ତି ସେମାନଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଉଦ୍ୟମ ଜାରି ରହିଛି।
13,000 କୋଟି ଟଙ୍କାର ପିଏନ୍ବି ସ୍କାମ୍ ଧରାପଡ଼ିବା ପୂର୍ବରୁ ନୀରବ ମୋଦି ଓ ମେହୁଲ ଚୋକ୍ସି ଦେଶ ଛାଡ଼ି ଫେରାର ହୋଇଯାଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ଆଇନ ଅନୁଯାୟୀ ନୀରବ ମୋଦିଙ୍କ 1873 କୋଟି ଓ ପରିବାରର 489 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। ସେପଟେ ଲଣ୍ଡନରେ ନୀରବ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲା। Bureau report, Kanak news.